ଓଡ଼ିଶା ଶ୍ରମଜୀବୀ ମଞ୍ଚ ଓ ମହିଳା ଶ୍ରମଜୀବୀ ମଞ୍ଚ ଓଡ଼ିଶାର ଏବଂ ତାର ସହଯୋଗୀ ଲୋକ ସଂଗଠନ ଜୀବିକା ସୁରକ୍ଷା ମଞ୍ଚ ଓ ମହିଳା ଜୀବିକା ସୁରକ୍ଷା ମଞ୍ଚ କନ୍ଧମାଳ ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ। ଦୀର୍ଘ 14 ବର୍ଷ ହେଲା ଜିଲ୍ଲାରେ ଗରିବ ଲୋକଙ୍କର ରାଜନୈତିକ, ସାମାଜିକ ତଥା ଅର୍ଥନୈତିକ ସଶକ୍ତିକରଣ ନିମନ୍ତେ କାର୍ଯ୍ୟ କରିଆସୁଛି। ପ୍ରାରମ୍ଭରୁ ଗରିବ ଲୋକଙ୍କ କାର୍ଯ୍ୟ ଅଧିକାର, ଖାଦ୍ୟ ଅଧିକାର, ଜଳ ଅଧିକାର ଆଦି ବିଭିନ୍ନ ବିଷୟରେ କାର୍ଯ୍ୟ କରିବା ସହିତ ବିଶେଷତଃ କୋଭିଡ ପରେ ଗରିବ ପିଲାଙ୍କ ଶିକ୍ଷା ଅଧିକାର ଉପରେ ସଂଗଠନ କାର୍ଯ୍ୟ କରିଆସୁଛି। ସ୍କୁଲ ସବୁ ବନ୍ଦ ହେବା ଯୋଗୁଁ ସ୍କୁଲ ହୋଇଥିବା ଶିକ୍ଷଣୀୟ କ୍ଷତିକୁ ଭରଣ କରିବା ନିମନ୍ତେ ମୋ ଚାଟଶାଳୀ କେନ୍ଦ୍ର ସବୁ ଖୋଲି ଶିକ୍ଷା ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯାଇଛି। ବ୍ୟତୀତ ସ୍କୁଲଗୁଡ଼ିକର ଭିତ୍ତିଭୂମିର ବିକାଶ ନିମନ୍ତେ ବିଗତ କିଛି ବର୍ଷ ଧରି ଜନ ଓକିଲାତି କରିଆସୁଛନ୍ତି। ଶିକ୍ଷା ସହିତ ଭିତ୍ତିଭୂମିର ଗଭୀର ସମ୍ପର୍କକୁ ମଧ୍ୟ ସମସ୍ତ ବୁଦ୍ଧିଜୀବୀ ତଥା ଶିକ୍ଷାବିତ୍ ଗ୍ରହଣ କରିସାରିଛନ୍ତି। ଭିତ୍ତିଭୂମିର ବିକାଶ ବିନା ଶିକ୍ଷାର ବିକାଶ ଅସମ୍ଭବ। ଉତ୍ତମ ଭିତ୍ତିଭୂମି ଶିକ୍ଷା ନିମନ୍ତେ ଏକ ଅନୁକୂଳ ପରିବେଶ ସୃଷ୍ଟି କରିଥାଏ, ଯାହାଦ୍ୱାରା ଶିଶୁ ମାନସିକ ଭାବରେ ଶିକ୍ଷା ପ୍ରତି ଆକୃଷ୍ଟ ହୋଇଥାଏ। ଏହି ପରିପ୍ରେକ୍ଷୀରେ ଟିକାବାଲି ବ୍ଲକ ଅନ୍ତର୍ଗତ ବୁର୍ବିନାଜୁ ଗ୍ରାମ ପଞ୍ଚାୟତର ସୁଲେଶରୁ ଗାଁରେ ଗୁରୁ ଦିବସ ଉପଲକ୍ଷେ ମୋ ଚାଟଶାଳୀରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କୁ ନେଇ ଆଦର୍ଶ ବନାମ ବାସ୍ତବ ସ୍କୁଲ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ତାଙ୍କର ଭାବନାକୁ ଚିତ୍ର ମାଧ୍ୟମରେ ବ୍ୟକ୍ତ କରିଛନ୍ତି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ସରପଞ୍ଚ ସାଲିନା ପ୍ରଧାନ, ସିଆର୍ସିସି ସନ୍ତୋଷ କୁମାର ମିଶ୍ର ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ୱାର୍ଡ ମେମ୍ବର ଜସ୍ମିନା ପ୍ରଧାନ, ଅଭିଭାବକ ଗଣ, ଚାଟଶାଳୀରେ ଶିକ୍ଷାଦାନ କରୁଥିବା ସ୍ୱେଚ୍ଛାସେବୀ ସଙ୍ଗୀତା ପ୍ରଧାନ, ରେଖା ପ୍ରଧାନ ଉପସ୍ଥିତ ଥିଲେ। ଆତ୍ମଶକ୍ତି ଟ୍ରଷ୍ଟ ତରଫରୁ ଅଭିଷେକ କୁମାର ଦାସ ଉପସ୍ଥିତ ରହି କାର୍ଯ୍ୟକ୍ରମର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ନିମନ୍ତ୍ରିତ ଅତିଥିମାନେ ଶିକ୍ଷାର ଉନ୍ନତି ନିମନ୍ତେ ଭିତ୍ତିଭୂମିର ଆବଶ୍ୟକତା ଉପରେ ନିଜର ମତାମତ ପୋଷଣ କରିଥିଲେ। ପରେ ଶେଷରେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦେବା ସହିତ ଉତ୍ତମ ଚିତ୍ର ଆଙ୍କିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ସ୍ଥାନୀୟ ଲୋକ ସଂଗଠନ ଜୀବିକା ସୁରକ୍ଷା ମଞ୍ଚ ଓ ମହିଳା ଜୀବିକା ସୁରକ୍ଷା ମଞ୍ଚ ତରଫରୁ ସଞ୍ଜୀବ ଦିଗାଲ, ସୁଧାକର ପ୍ରଧାନ, ସିଦ୍ଧେଶ୍ୱର ନାୟକ, ସସ୍ମିତା ମଲ୍ଲିକ, ପ୍ରଣୀତା ଦିଗାଲ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ସଞ୍ଜୀବ ଦିଗାଲ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ଜନସ୍ୱର ନ୍ୟୁଜ୍ ଓଡ଼ିଶା।